ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଡେନିଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଥର ତ୍ରିମୁଖୀ ଲଢ଼େଇ। ଅଡେନିଗଡ଼ ପଞ୍ଚାୟତର ସମୁଦାୟ ଭୋଟର ସଂଖ୍ୟା 4634। ସେଥିମଧ୍ୟରୁ ମହିଳା ଭୋଟର ସଂଖ୍ୟା 2381 ଥିବାବେଳେ ପୁରୁଷ ଭୋଟର ସଂଖ୍ୟା 2253। ସମୁଦାୟ 13ଟି ୱାର୍ଡକୁ ନେଇ ଅଡେନିଗଡ଼ ପଞ୍ଚାୟତ ଗଠିତ। ଏଥର ମଇଦାନକୁ ଓହ୍ଲାଇଛନ୍ତି ତିନି ଜଣ ସମିତି ସଭ୍ୟ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ ପପିନା କହଁର ଷ୍ଟୁଲ ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ବହୁ ଲୋକ ସମର୍ଥନରେ ବିଜୟୀ ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି। ତେବେ ଏଥର ଅଡେନିଗଡ଼ ପଞ୍ଚାୟତରେ ସମିତି ସଭ୍ୟ ଆସନରେ କିଏ ହେବ ବିଜୟୀ, ତା ଉପରେ ସମସ୍ତଙ୍କ ନଜର।
ସଂଯୁକ୍ତା ବେହେରା। ଆମର ଆଡେନୀଗଡ଼ ପଞ୍ଚାୟତରେ ଆମେ ନୂଆକରି ସମିତି ସଭ୍ୟା ଠିକ୍ କରି ବାଛି ନେଇଛୁ ଯେ ଆମର ପପିନା କହଁରକୁ ଭୋଟ ଦେଇ ଜୟଯୁକ୍ତ କରିବୁ। ଆମର ଦୁଃଖ ସୁଖର ସାମିଲ ହେବା ପାଇଁ ଆଶା ରଖି।
ମୁଁ ଶ୍ରୀମତୀ ପପିନା କହଁର ଏ ବର୍ଷ ପଞ୍ଚାୟତ ନିର୍ବାଚନରେ ଆଡେଣୀଗଡ଼ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ନୂଆ କରି ଲଢ଼ୁଅଛି। ଆଶା କରେ ମୁଁ ଏଥର ନିଶ୍ଚୟ ଜିତିବି ଆଉ ଜିତି ସାରି ପରେ ଅଞ୍ଚଳରେ ବିକାଶ କରିବି। ଏଣୁ ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ଷ୍ଟୁଲ ଚିହ୍ନରେ ମୋହର ମାରି ମୋତେ ଜୟଯୁକ୍ତ।
ମୋ ନାଁ ସୁଶାନ୍ତ କୁମାର ବେହେରା। ମୁଁ ଆଡେଣୀଗଡ଼ର। ଆଉ ଆଡେଣୀଗଡ଼ ନୂଆ ପ୍ରାର୍ଥୀ ହିସାବରେ ଆମେ ପପିନା କହଁରକୁ ଛିଡ଼ା କରିଛୁ ସମିତି ସଭ୍ୟରେ। ଆଉ ଆମ ଗାଁର ବିକାଶ ହେବ ଆଉ ସବୁ ଭଲ କାମ କରିବ ବୋଲି ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ବିପୁଳ ସଂଖ୍ୟାରେ ତାକୁ ଭୋଟ ଦେଇ ଆମେ ଜୟଯୁକ୍ତ କଲେ ଆମର ଗାଁର ସର୍ବାଙ୍ଗୀନ ଉନ୍ନତି କରିବ ବୋଲି ଆମର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ।
ବିଶ୍ୱାସ।